ଆଦିବାସୀଙ୍କୁ ଦୂଷିତ ମନ୍ତବ୍ୟ, ଥାନାରେ ଏତଲା ଦେଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସାର୍ବଜନୀନ ଭାବେ ଆଦିବାସୀ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ବିରୋଧରେ ଅତ୍ୟନ୍ତ ଆପତ୍ତିଜନକ, ଅପମାନସୂଚକ, ଅବମାନନାକାରୀ ଓ ଭେଦଭାବପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଥିବା ସମ୍ବନ୍ଧରେ ବିଭିନ୍ନ ସମ୍ବାଦ ମାଧ୍ୟମ ଏବଂ ଗଣମାଧ୍ୟମରୁ ଜଣାପଡ଼ିଛି। ଶ୍ରୀ ବାଗ ଆଦିବାସୀମାନଙ୍କୁ ଦୂଷିତ ଆଦିବାସୀ ବୋଲି ସମ୍ବୋଧନ କରିଥିବା ସହ ଆଦିବାସୀମାନେ ଅଞ୍ଚଳର ପ୍ରଦୂଷଣ ବୋଲି କହିଥିବା ଅଭିଯୋଗ ରହିଛି। ଏ ପ୍ରକାର ଉକ୍ତି କେବଳ ଆଦିବାସୀ ସମ୍ପ୍ରଦାୟର ଭାବନାକୁ ଆଘାତ ଦେଇନାହିଁ, ବରଂ ସମଗ୍ର ଆଦିବାସୀ ସମାଜର ସମ୍ମାନ, ଗୌରବ, ମର୍ଯ୍ୟାଦା, ସାମ୍ବିଧାନିକ ପରିଚୟ ଓ ମୌଳିକ ଅଧିକାର ଉପରେ ପ୍ରତ୍ୟକ୍ଷ ଆକ୍ରମଣ ସଦୃଶ। ଉକ୍ତ ମନ୍ତବ୍ୟ ଆଦିବାସୀ ସମ୍ପ୍ରଦାୟକୁ ସାମାଜିକ ଭାବେ ହୀନ, ଅଶୁଦ୍ଧ ଓ ଅବାଞ୍ଛିତ ବୋଲି ଚିତ୍ରଣ କରିବାର ପ୍ରୟାସ, ଯାହା ଜନଜାତି ସମ୍ପ୍ରଦାୟର ବିରୋଧରେ ଘୃଣା, ବିଦ୍ୱେଷ, ସାମାଜିକ ବର୍ଜନ ଏବଂ ଭେଦଭାବକୁ ପ୍ରୋତ୍ସାହିତ କରୁଛି। ଏହାଦ୍ୱାରା ଆଦିବାସୀ ସମାଜର କୋଟି କୋଟି ଲୋକଙ୍କ ସ୍ୱାଭିମାନ ଓ ସାମାଜିକ ମର୍ଯ୍ୟାଦା ଗଭୀର ଭାବରେ କ୍ଷୁଣ୍ଣ ହୋଇଛି। ଆଜି ଜିଲ୍ଲାବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଭୁବନେଶ୍ୱର କୁଅଁରଙ୍କ ନେତୃତ୍ୱରେ ବିଧାୟକ ବିରୋଧରେ ଥାନା ସମ୍ମୁଖରେ ନାରାବାଜି କରି ପାଟଣାଗଡ଼ ଥାନାରେ ବିଧାୟକ ବିରୋଧରେ ଏତଲା ଦେଇଥିଲେ। ଥାନା ଅଧିକାରୀ ଏଫଆଇଆର୍ ଗ୍ରହଣ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବାକୁ ସଂଘ ଚେତାବନୀ ଦେଇଛି। ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇ, ଯୋଗେଶ୍ୱର ଭୋଇ, ନିତ୍ୟା ମାଝୀ, ଭାବଗ୍ରାହୀ ବରିହା, ଲଳିତ ମିର୍ଦ୍ଧା, ପରୀକ୍ଷିତ ମାଝୀ, ମଦନ ମାଝୀ, ଦାରା ସିଂ ବରିହା, ଚୂଡ଼ାମଣି ଧରୁଆ, ତହସିଲ ନାଗ, ସହଦେବ ଧରୁଆ, ରାମଚରଣ ବରିହା, ଲଳିତ ମଲ୍ଲିକ, କୃଷ୍ଣଚନ୍ଦ୍ର ଧରୁଆ, ଭଗବାନ ବରିହା, କଷ୍ଟରାୟ ଭକ୍ତ ଧରୁଆ, ନବୀନ ବରିହା, ଅକ୍ଷୟ ବରିହା, ପୂର୍ଣ୍ଣ ବୁଡେକ, ରୋହିତ ବୁଡେକ, ଯଜ୍ଞ ଧରୁଆ, ଖଗପତି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପାଟଣାଗଡ଼। ଆପଣ ଦେଖିଥିବେ ଓଟିଭିର ଖୋଲା କଥାରେ ଆଦିବାସୀ ବିରୋଧୀ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକିରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ, ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟଣାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର୍ ଦେଇଛୁଁ। ଯଦି ଲକ୍ଷ୍ମଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ, ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା ଆଉ ଯାହା ପରିସ୍ଥିତି ହେବା, ସେଥିର୍ଲାଗି ଲକ୍ଷ୍ମଣ ବାଗ ଦାୟୀ ରହିବା।
ଭୁବନେଶ୍ୱର କୁଅଁର, ପାଟଣାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି।
ଆଜି କାହିଁ ଆସିଥିଲେ ଆଜ୍ଞା?
ଆଜି ଆମେ ଆସିଛୁ, କାଲି ଆମେ ଦେଖିଲୁ କୋର୍ଟରେ ଏଇଥିରେ ଯେନ୍ ଆମର ବିଧାୟକ କଣ୍ଟାବାଞ୍ଜି, ମୁଁ ତାଙ୍କୁ ତ ମେଲେ ମେଲେ ନା ଦେଇଛେଁ, ଏମଏଲଏ ଯୋଗ୍ୟ ନୁହେଁ ସେ। ଯେପରି ଦୂଷିତ ଆଦିବାସୀମାନେ ଦୂଷିତ, ବ୍ୟାକୱାର୍ଡ, ନିଜେ ବ୍ୟାକୱାର୍ଡ, ଓବିସି ବୋଲେ ବ୍ୟାକୱାର୍ଡ ନିଜେ ସେ, ଆର୍ ଆଦିବାସୀ ଦୂଷିତ। ଯଦି ଦୂଷିତ ମାନଙ୍କୁ ସେ ଭୋଟ ନେଇକରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏଇ ଅଛି ରିଜାଇନ୍ କରିଦେବାର କଥା। କାଲି ସେ ବିଧାନସଭା ଯେତେବେଳେ ନିର୍ବାଚନ ହେଉଥିଲା, ଏଇ ଆଦିବାସୀ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜି ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହେଉଛି, ଯଦି ସେ ଏମଏଲଏର ଫୁଲ୍ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥାଇତେ, କାହିଁକି ଶିକ୍ଷାର ଅଭାବ ଅଛି। ଲକ୍ଷ୍ମଣ ବାଗକୁ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ୍ ମାତ୍ର ପଢ଼ିଛନ୍ ସେ, ସେଥିଲାଗି ଏ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନେଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ୍ କରାଯାଇଛି, ଜିଲ୍ଲାରେ ମିଟିଂ ହେବା, ଯେନ୍ଟା କି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଆଜି ଲେଖବାର ଅଛି, ଫେର୍ ଆମର ସାଙ୍ଗେ ଫେର୍ ଲଢ଼େଇ କରବାର ଅଛି, ତାକତ ସାମନକେ ଲକ୍ଷ୍ମଣ ବାଗ ବାହାରି ଆସୁନ୍।
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।